OUSSSCର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ତ ଏଇ ଚାରି ପାଞ୍ଚଟି ଷ୍ଟେପ୍ରେ ସିଲେକ୍ସନ୍ କରାଯିବ। ପ୍ରଥମେ ରିଟିନ୍ ଟେଷ୍ଟ ରହିବ, ତାପରେ ଫିଜିକାଲ, ତାପରେ ଡ୍ରାଇଭିଂ ଟେଷ୍ଟ, ତାପରେ ମେଡିକାଲ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଆଜିର ଭିଡ଼ିଓରେ ଆମେ ଏଇ ଯେଉଁ ଫିଜିକାଲ ଟେଷ୍ଟକୁ ନେଇକି ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା, କାରଣ ପୂର୍ବରୁ ପ୍ରଥମେ ଫିଜିକାଲ କରାଯାଉଥିଲା, ପରେ ରିଟିନ୍ କରାଯାଉଥିଲା। ତ ଯେଉଁ ନୂଆ ରିକ୍ରୁଟମେଣ୍ଟ ରୁଲ୍ ଆସିଛି, ଫିଜିକାଲରେ ଯେଉଁ ଚେଞ୍ଜ ହେଇଛି, ତ ତା ବିଷୟରେ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ A to Z ସବୁକିଛି ଆଲୋଚନା କରିବା। ଏବଂ ଏଇ ଯେଉଁ ଆମର ତିନୋଟି ପୋଷ୍ଟ ଆସିବା ପାଇଁ ଯାଉଛି, ସେ OISF ହଉ, ଜିଲ୍ଲା କନଷ୍ଟେବଲ ହଉ ବା କମ୍ୟୁନିକେସନ କନଷ୍ଟେବଲ ହଉ, ୟା ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ ରହିଛି, height, weight, chest, running, high jump, long jump, A to Z ସବୁକିଛି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଯାଇକି ଜଏନ୍ ହେଇଯାନ୍ତୁ, କାରଣ ସେଠି ତମମାନଙ୍କୁ ଫ୍ରି ଟେଷ୍ଟ ପ୍ରୋଭାଇଡ କରାଯାଉଛି। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ରହିଛି, କମ୍ପ୍ଲିଟଲି ଫ୍ରି। ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା A to Z ସବୁକିଛି। ଆଗରୁ ରିଟିନ୍ ଟେଷ୍ଟ କରାଯାଉଥିଲା, ଆଗରୁ ଫିଜିକାଲ ଟେଷ୍ଟ ପ୍ରଥମେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ। ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ଯେତିକିଟା ଭ୍ୟାକେନ୍ସି ଅଛି category wise, sub category wise, post wise, ତାର 7 ଟାଇମ୍ସ ପିଲାଙ୍କୁ, ତାର 7 ଗୁଣା ପିଲାଙ୍କୁ, 7 ଟାଇମ୍ସ ପିଲାଙ୍କୁ ନିଆଯିବ ଫିଜିକାଲ ପାଇଁ। ଧରିନିଅ କୌଣସି ପୋଷ୍ଟରେ 2000 ପୋଷ୍ଟ ଅଛି, କୌଣସି ପୋଷ୍ଟରେ 2000 ଭ୍ୟାକେନ୍ସି ଅଛି, ରିଟିନ୍ ପିଲାମାନେ ଦେଇସାରିଲା ପରେ 14,000 ପିଲାଙ୍କୁ ନିଆଯିବ ଫିଜିକାଲ ଟେଷ୍ଟ ଦେବା ପାଇଁ। ତ ଇଏ ରିଟିନ୍ ଟେଷ୍ଟ ବିଷୟରେ ଆଜି ଆମେ ଆଲୋଚନା କରିବାନି, ଆଜି ଆମେ ଫିଜିକାଲ ଟେଷ୍ଟ ବିଷୟରେ ସବୁ କିଛି ଡିଟେଲ୍ସରେ ଆଲୋଚନା କରିବା। ତାପରେ ଆସିଲା ରିଟିନ୍ ପରେ ଫିଜିକାଲ, ତାପରେ ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ଏଇଥିପାଇଁ ଅପସନାଲ ରଖାହେଇଛି, ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, କେବଳ ସେଇମାନେ ହିଁ ଡ୍ରାଇଭିଂ ଟେଷ୍ଟ ଦେବେ, ବାକି ସମସ୍ତେ ଡ୍ରାଇଭିଂ ଟେଷ୍ଟ ଦେବେ ନାହିଁ। ତାପରେ ମେଡିକାଲ ଏକ୍ଜାମିନେସନ, ଡକୁମେଣ୍ଟ ଭେରିଫିକେସନ। ତ A to Z କରିକି ସବୁ କିଛି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜିଲ୍ଲା କନଷ୍ଟେବଲର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେଖିବା। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏଇ ତିନୋଟି ଜିନିଷ ଦେଖାଯାଏ। ଗୋଟେ ହେଲା ଆମର ଉଚ୍ଚତା, ଗୋଟେ ହେଲା ଆମର ହାଇଟ୍, ଗୋଟେ ହେଲା ୱେଟ୍, ଆଉ ଗୋଟେ ହେଲା ଚେଷ୍ଟ। ତ ଏଇଠି ଦେଖ ଭଲ ଭାବରେ, UR SEBC ର ମେନ୍ ମାନଙ୍କ ପାଇଁ, ଯେଉଁମାନେ ପୁଅ ପିଲା ଅଛନ୍ତି, ସେମାନଙ୍କର ହାଇଟ୍ 168 centimetre, wait 55 KG। ଯଦି ଆମେ ଚେଷ୍ଟ ଦେଖିବା, 79 ହେଲା ଅନ୍ ଏକ୍ସପାଣ୍ଡ, ଏକ୍ସପାଣ୍ଡ ହେଇଗଲେ 84, 5 ସେଣ୍ଟିମିଟର ବଢ଼ିଯିବ। ଯଦି UR SEBC women ମାନଙ୍କର ଦେଖିବା, ତାହେଲେ ହାଇଟ୍ ରହିବ 158 ସେଣ୍ଟିମିଟର, ୱେଟ୍ ରହିବ 47.5 KG, ଚେଷ୍ଟ କୌଣସି ଆବଶ୍ୟକ ନାହିଁ। ତାପରେ SC ST main ମାନଙ୍କ ପାଇଁ ଯଦି ଆମେ ଦେଖିବା, ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି, ଅନ୍ ଏକ୍ସପାଣ୍ଡ ହେଲେ ଚେଷ୍ଟ 76, ଏକ୍ସପାଣ୍ଡ ହେଇଗଲେ 81। SC ST women ମାନଙ୍କ ପାଇଁ ହାଇଟ୍ ରହିବ 153 ସେଣ୍ଟିମିଟର, ୱେଟ୍ ରହିବ 45 କେଜି। ଏତିକି ଜିନିଷ ରହିଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଜିଲ୍ଲା କନଷ୍ଟେବଲ ପାଇଁ। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଯଦି ଆମେ ଦେଖିବା, ମେଲ୍ର ସବୁ କ୍ୟାଟେଗୋରୀ ପାଇଁ ଯଦି ଆମେ ଦେଖିବା, 1600 ମିଟର ବା 1.6 କିଲୋମିଟର ରନିଂ ରହିବ 6 ମିନିଟ୍ 30 ସେକେଣ୍ଡରେ। ଏଠି କିଛି ଡବଲ ଚାନ୍ସ ଦିଆଯିବନି, ଗୋଟିଏ ଥର ହିଁ, ଗୋଟେ ଥରକରେ ହିଁ ତମମାନଙ୍କୁ 6 ମିନିଟ୍ 30 ସେକେଣ୍ଡରେ 1600 ମିଟର ରନିଂ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ 6 ମିନିଟ୍ 30 ସେକେଣ୍ଡରୁ କମି ଯାଉଛନ୍ତି, ସେମାନଙ୍କର ଡିସ୍କ୍ୱାଲିଫାଇ ହେଇଯିବେ। ଏବଂ ଏଇଠି ଯେଉଁ ହାଇଟ୍ କଥା ରହୁଛି, ଯେଉଁମାନଙ୍କର ବି ହାଇଟ୍ ଏତିକି, ଏଇ ଯେଉଁ 168 ସେଣ୍ଟିମିଟର ବି ହେଉଛି ବା 1.68 ପାଖାପାଖି ପୁରା ସମାନ ହେଇଯାଉଛି, ସେମାନଙ୍କୁ ମୁଁ କହିବି ବର୍ତ୍ତମାନ ଠାରୁ ହିଁ ସେମାନେ ହାଇଟ୍ ପାଇଁ କାମ କରନ୍ତୁ, ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ, ଡେଫିନାଇଟଲି ଆଉ ଗୋଟେ ଇଞ୍ଚ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ଏବଂ ଯେଉଁମାନଙ୍କର ଅଲରେଡ଼ି 168ରୁ ଅଛି, କିଛି ଟେନସନ୍ ନେବାର ନାହିଁ। କିନ୍ତୁ ଯେଉଁମାନଙ୍କର ପୁରା ବିଲକୁଲ ସେମ୍, ପୁରା same to same 168 centimetre, ସେମାନଙ୍କୁ ଏଥିରେ କାମ କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଟିକେ ଟିକେ କମୁଛି, ସେମାନେ ଟ୍ରାଏ କରନ୍ତୁ ଫିଜିକାଲି ଟିକେ ହାଇଟ୍ ଉଠେଇବା ପାଇଁ ବା ଟିକେ ଏକ୍ସରସାଇଜ କରିକି ବା ଚୁଟି ଅଧିକା ରଖିଲେ ଇଏ ସାଧାରଣତଃ ମେଜରମେଣ୍ଟ ହେଇଯାଏ, ଇଏ ଲକ୍ ସାଥ ଦିଏ। ଆକୁ ଆମେ ଲକ୍ ବୋଲି କୁହନ୍ତି। ଆମେ କେତେବେଳେ ଆଗକୁ ୟା ବିଷୟରେ ଆଲୋଚନା କରିବା। ତ ଇଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆମେ ଆସିବା। ମେନ୍ର ସବୁ କ୍ୟାଟେଗୋରୀ ପାଇଁ ରନିଂରେ 1600 ମିଟର ରହିବ 6 ମିନିଟ୍ 30 ସେକେଣ୍ଡ। ଯଦି 6 ମିନିଟ୍ 30 ସେକେଣ୍ଡ ଭିତରେ କଭର କରିପାରିଲେନି, ତାହେଲେ ସେମାନେ ଡିସ୍କ୍ୱାଲିଫାଇ ହେଇଯିବେ। ଓମେନ୍ର ସବୁ କ୍ୟାଟେଗୋରୀ ପାଇଁ ରନିଂ 1600 ମିଟର ରହିବ 8 ମିନିଟ୍ 30 ସେକେଣ୍ଡରେ। ଦେନ୍ ମେନ୍ ମାନଙ୍କ ପାଇଁ ସବୁ କ୍ୟାଟେଗୋରୀ, UR ହୁଅନ୍ତୁ, SC ST ହୁଅନ୍ତୁ, SEBC ହୁଅନ୍ତୁ, ସେମାନଙ୍କର ଯେଉଁ ବ୍ରୋଡ ଜମ୍ପ ରହିବ, ଯେଉଁ ଲଙ୍ଗ ଜମ୍ପ ରହିବ, ସେଇଟା 3.66 metre ରହିବ। ଏଠି ତିନୋଟି ଚାନ୍ସ ଦିଆଯିବ। ସେମିତି ଓମେନ୍ ମାନଙ୍କ ପାଇଁ ବି ଲଙ୍ଗ ଜମ୍ପ ରହିଛି, ଯୋଉଟା 2.75 ମିଟର ରହିବ, ଏଠି ତିନୋଟି ଚାନ୍ସ ଦିଆଯିବ। ଇଏ ଗଲା ଜିଲ୍ଲା କନଷ୍ଟେବଲ ପାଇଁ physical measurement test, physical efficiency test। ଏବେ ଆମେ ନେକ୍ସଟ ଯିବା କୋଉଠିକି ନା ଆମର କମ୍ୟୁନିକେସନ। ଏବଂ ମନେ ରଖ, ଇଏ ସବୁ କ୍ୱାଲିଫାଇଂ ନେଚର, ଏଥିରେ କୌଣସି ବି ଏକ୍ସଟ୍ରା ମାର୍କ ମିଳିବନି, କାରଣ ଇଏ ଫିଜିକାଲରେ ଚେଞ୍ଜ ହେଇସାରିଛି। ଆଗରୁ ମାର୍କ ମିଳୁଥିଲା ଫିଜିକାଲରେ, କିନ୍ତୁ ବର୍ତ୍ତମାନ ଫିଜିକାଲରେ କୌଣସି ମାର୍କ ମିଳିବନି, ଇଏ କେବଳ କ୍ୱାଲିଫାଇଂ ନେଚର ରହିବ।
ତାପରେ ଏବେ ଆମେ ଆଲୋଚନା କରିବା କମ୍ୟୁନିକେସନ କନଷ୍ଟେବଲ। କମ୍ୟୁନିକେସନ କନଷ୍ଟେବଲ ପୂର୍ବ ବର୍ଷ 2021ରେ ଆସିଥିଲା, ତ ଆମେ ତା ଉପରେ ଟିକେ ଦେଖିବା। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦୁଇଟା ଯାକ ଆମେ ଏଠି ଆଲୋଚନା କରିବା ଏବଂ ଏଇଟା ବହୁତ ଇଜି। ଯଦି ଆମେ ତିନିଟା ଯାକ ପୋଷ୍ଟ ଏଠି ଆଲୋଚନା କରୁଛେ, OISF, district constable, communication constable, ତ ସବୁଠାରୁ ଇଜି ଫିଜିକାଲ ଯଦି ଆମେ ତିନିଟାକୁ କମ୍ପେୟାର କରିକି କହିବା, ତାହେଲେ ସିଏ ହେଉଛି କମ୍ୟୁନିକେସନ କନଷ୍ଟେବଲରେ। କାରଣ ଏଠି ତମମାନଙ୍କର ଦେଖ ଭଲ ଭାବରେ, ଯେଉଁ ଫିଜିକାଲ ରହିଛି, ଏଠି କେବଳ ରନିଂ ରହିଛି ଏବଂ ଟାଇମ୍ ବି 7 ମିନିଟ୍ 9 ମିନିଟ୍ ରହିଛି, କିନ୍ତୁ ସେଠି 6 ମିନିଟ୍ 30 ସେକେଣ୍ଡ ଥିଲା। ତ ଏଇଟା ସେଥିପାଇଁ। ତ ଦେଖିବା ବର୍ତ୍ତମାନ ଆମର ଦେଖୁଛେ କମ୍ୟୁନିକେସନ କନଷ୍ଟେବଲ ପାଇଁ physical standard test, physical efficiency test, ଇଏ ବି କ୍ୱାଲିଫାଇଂ ନେଚର ରହିବ। UR ର SEBC men, UR men ହୁଅନ୍ତୁ ବା SEBC ମେନ୍ ହୁଅନ୍ତୁ, ସେମାନଙ୍କର ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି ଏବଂ ଚେଷ୍ଟ ରହିବ 79 ସେଣ୍ଟିମିଟର, ଏକ୍ସପାଣ୍ଡ ହେଇଗଲେ 84 ସେଣ୍ଟିମିଟର ହେଇଯିବ। ଯେଉଁମାନଙ୍କର ଏତିକି ୱେଟ୍ ହଉନି, ୟାଠୁ ବି କମ୍ ୱେଟ୍, ତ ସେମାନେ ଟ୍ରାଏ କରନ୍ତୁ ଟିକେ ହେଲ୍ଦି ଖାଇବା ପାଇଁ, ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, ଅଟୋମେଟିକ୍ ୱେଟ୍ ବଢ଼ିଯିବ। ଓକେ, ତାପରେ UR SEBC ର ଓମେନ୍ ମାନଙ୍କ ପାଇଁ ଯଦି ଆମେ ଦେଖିବା, ହାଇଟ୍ ରହିବ 158 ସେଣ୍ଟିମିଟର, ୱେଟ୍ ରହିବ 47.5 କେଜି। ଦେନ୍ ତାପରେ SC ST main ପାଇଁ ଯଦି ଆମେ ଦେଖିବା, ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି ଏବଂ ଚେଷ୍ଟ ରହିବ 76, ଏକ୍ସପାଣ୍ଡ ହେଇଗଲେ 81। SC ST ର ଓମେନ୍ ମାନଙ୍କ ପାଇଁ ହାଇଟ୍ ରହିବ 153 ସେଣ୍ଟିମିଟର, ୱେଟ୍ ରହିବ 45 କେଜି ଏବଂ ଚେଷ୍ଟର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯଦି ଆମେ ଦେଖୁଛେ, ସବୁ ମେଲ୍ କ୍ୟାଟାଗୋରୀ, ସବୁ ଫିମେଲ୍ କ୍ୟାଟାଗୋରୀ, ସବୁ ମେଲ୍ କ୍ୟାଟାଗୋରୀ ପାଇଁ ରନିଂ ରହିବ 1600 ମିଟର, 1.6 କିଲୋମିଟର ରନିଂ ରହିବ, କିନ୍ତୁ 7 ମିନିଟ୍ ସମୟ ଦିଆଯିବ। ଦେଖିପାରୁଛ ତ, ଏଠି 30 ସେକେଣ୍ଡର ଅଧିକା ଟାଇମ୍ ମିଳିଲାଣି, ତ ଏଥିରେ ଫିଜିକାଲ କ୍ଲିୟର କରିବା ଇଜି। ଓମେନ୍ର ସବୁ କାଟାଗୋରୀ ପାଇଁ, SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ, ରନିଂ ରହିବ 1600 ମିଟର ବା 1.6 କିଲୋମିଟର ରନିଂ ରହିବ, ଟାଇମ୍ ରହିବ 9 ମିନିଟ୍। ଇଏ ଆମେ କ'ଣ ଦେଖୁଛେ? କମ୍ୟୁନିକେସନ କନଷ୍ଟେବଲର physical standard test, physical efficiency test. ଏବେ ଆମେ ଦେଖିବା ଯୋଉଟା ସମସ୍ତଙ୍କର ଫେଭରାଇଟ୍, OISF constable, କିନ୍ତୁ ଏଥିରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବାକି ଦୁଇଟା ପୋଷ୍ଟରେ ହାର୍ଡ ରହିବ। ଆମେ ଆଗକୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା OISF କନଷ୍ଟେବଲର physical standard test qualifying nature ରହିବ। UR ର SEBC ହୁଅନ୍ତୁ, UR ହୁଅନ୍ତୁ, ମେନ୍ ପାଇଁ 168 ସେଣ୍ଟିମିଟର ହାଇଟ୍ ସବୁଥିରେ same, weight 55 kg, chest 79, 84। UR SEBC women ମାନଙ୍କ ପାଇଁ 158 centimeter, weight 47.5 kg। Then SC ST men ମାନଙ୍କ ପାଇଁ height 163 centimeter, weight 50 kg, chest 76, 81। Then SC ST women ମାନଙ୍କ ପାଇଁ ହାଇଟ୍ ହେଉଛି 153 ସେଣ୍ଟିମିଟର, ୱେଟ୍ ରହୁଛି 45 କେଜି। ଇଏ ଗଲା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। OISF ର ଯୋଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି, ଏଥିରେ ଟୋଟାଲ ତିନିଟା ଇଭେଣ୍ଟ ଅଛି। ଗୋଟେ ରନିଂ, ଗୋଟେ ହେଲା ଲଙ୍ଗ ଜମ୍ପ, ଆଉ ଗୋଟେ ହେଲା ହାଇ ଜମ୍ପ। ଏଇ ତିନିଟା ଇଭେଣ୍ଟକୁ କ୍ଲିୟର କରିବା ପାଇଁ ପଡ଼ିବ OISF physical efficiency ଟେଷ୍ଟରେ। ଗୋଟି ଗୋଟି କରି ଡିଟେଲ୍ସରେ ସବୁ କିଛି ଆଲୋଚନା କରିବା। ଯଦି ଆମେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖୁଛେ, 1.6 କିଲୋମିଟର ରନିଂ ରହିବ। ଏଠି 6 ମିନିଟ୍ ସମୟ ଦିଆଯିବ, 6 ମିନିଟ୍ ସମୟ ଦିଆଯିବ। 6 ମିନିଟ୍ ଭିତରେ 1600 ମିଟର ରନିଂ କଭର କରିବା ପାଇଁ ପଡ଼ିବ। 6 ମିନିଟ୍ରୁ ଯଦି କମ୍ ହୁଏ, beyond 6 minute will be disqualify। ତ ଆକୁ ଧ୍ୟାନ ରଖନ୍ତୁ, ଏବେଠାରୁ ଆରମ୍ଭ କରିଦିଅନ୍ତୁ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଯଦି ଆମେ ରନିଂ ଦେଖିବା, ଏଥିରେ 1600 ମିଟର ରନିଂ ରହିବ, କିନ୍ତୁ ଏଠି ସେମାନଙ୍କୁ 8.5 ମିନିଟ୍ର ସମୟ ରହିବ। ଯଦି 8.5 ମିନିଟ୍ ଭିତରେ 1600 ମିଟର କମ୍ପ୍ଲିଟ୍ କରିପାରିଲେନି, ଦେନ୍ ସେମାନେ ଡିସ୍କ୍ୱାଲିଫାଇ ହେଇଯିବେ। ଏଥିରେ କୌଣସି ଏକ୍ସଟ୍ରା ଚାନ୍ସ ନାହିଁ। ଇଏ ଗଲା ଇଭେଣ୍ଟ 1। ଇଭେଣ୍ଟ 2ରେ ଲଙ୍ଗ ଜମ୍ପ ରହିବ, ବ୍ରଡ ଜମ୍ପ ରହିବ। ଯୋଉଟା ମେଲ୍ ମାନଙ୍କ ପାଇଁ ରହିବ, ସେଇଟା 4 ମିଟରର ଲଙ୍ଗ ଜମ୍ପ ରହିବ। ସେଠି ସେମାନଙ୍କୁ ତିନୋଟି ଚାନ୍ସ ଦିଆଯିବ। ଯଦି ତିନିଟା ଚାନ୍ସରେ, ତିନିଟା ଆଟେମ୍ପ୍ଟରେ ସେମାନେ 4 ମିଟର ଲଙ୍ଗ ଜମ୍ପ କ୍ଲିୟର କରିପାରିଲେନି, ଦେନ୍ ସେମାନେ ଡିସ୍କ୍ୱାଲିଫାଏ। ସେମିତି ଫିମେଲ ମାନଙ୍କ ପାଇଁ ମଧ୍ୟ ଲଙ୍ଗ ଜମ୍ପ ରହିଛି, 2.75 ମିଟର ଲଙ୍ଗ ଜମ୍ପ ରହିବ। ଏଥିରେ ବି ସେମାନଙ୍କୁ ତିନିଟା ଚାନ୍ସ ଦିଆଯିବ। ଫିମେଲ ମାନଙ୍କୁ ତିନିଟା ଚାନ୍ସରେ 2.75 meter long jump cover କରିବା ପାଇଁ ପଡ଼ିବ, କ୍ଲିୟର କରିବା ପାଇଁ ପଡ଼ିବ, ନହେଲେ ସେମାନେ ଡିସ୍କ୍ୱାଲିଫାଏ। ତା ସହିତ ହାଇ ଜମ୍ପ ରହୁଛି। ଏଇଟା କେବଳ ମେଲ୍ ମାନଙ୍କ ପାଇଁ, ଓନ୍ଲି ମେଲ୍, କେବଳ ମେଲ୍ ମାନଙ୍କ ପାଇଁ ହାଇ ଜମ୍ପ ରହୁଛି, ଯୋଉଟା କି 1.38 meter height ରହିବ। ଏଥିରେ ବି ସେମାନଙ୍କୁ, ମେଲ୍ ମାନଙ୍କୁ ତିନୋଟି ଚାନ୍ସ ଦିଆଯିବ। ତ ଇଏ ରହୁଛି physical standard test, physical efficiency test। ବହୁତ ସାରା ପିଲାମାନଙ୍କର ଡାଉଟ୍ ଥିଲା, ତ ଆଶା କରୁଛି ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ୟା ପରେ ବି ଯଦି କୋଉଠି କାହାର କିଛି ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଆମେ ସମସ୍ତେ ଜାଣିଛେ ଆଗକୁ ଆସିବା ପାଇଁ ଯାଉଛି ଏ ପୋଷ୍ଟ। ତ ଓଡ଼ିଆ ସ୍ପେସ୍ ତରଫରୁ ୟୁନିଫର୍ମ ସେବା କରିକି ଗୋଟେ ନୂଆ ଲାଇଭ୍ ବ୍ୟାଚ୍, ଯେଉଁମାନେ ବିଲକୁଲ ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛନ୍ତି, ବିଲକୁଲ ଜିରୋ। ଜିରୋ ମାନେ ସାର୍ କେତେ ଜିରୋ? ଯଦି ଗୋଟେ ପିଲାକୁ ମ୍ୟାଥର ଭଗ୍ନାଂଶର ବି ମିଶାଣ ଫେଡ଼ାଣ ଜଣା ନାହିଁ, ଗୁଣନ ହରଣ ଜଣା ନାହିଁ, ଇଂରାଜୀର ସେଣ୍ଟେନ୍ସର ମିନିଂ ଜଣା ନାହିଁ, ନାଉନ୍ ପ୍ରୋନାଉନ୍ ଏସବୁ ବିଷୟରେ କିଛି ଜଣା ନାହିଁ, A to Z କିଛି ବି ଜଣା ନାହିଁ, ତ ସେମାନଙ୍କ ପାଇଁ ଏ ବ୍ୟାଚ୍ ବିଲକୁଲ ଜିରୋ ଲେବୁଲରୁ ଏବଂ ତା ସହିତ ଏକ୍ଜାମ ଲେବୁଲ ପର୍ଯ୍ୟନ୍ତ ପ୍ରିପାରେସନ୍ କରିବା ସହିତ ଇଏ ଲାଇଭ୍ ବ୍ୟାଚ୍ ରହୁଛି ଓନ୍ଲି 399 ରୁପିଜ୍ରେ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି। ଯେଉଁମାନେ ଜିରୋ ଲେବୁଲ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟାଚ୍। ଏ ନମ୍ବରରେ କଲ୍ କରି ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ଡିଟେଲ୍ସରେ ବ୍ୟାଚ୍ ବିଷୟରେ ଜାଣି ଆପଣମାନେ ଜଏନ୍ କରିପାରିବେ। ଯେଉଁମାନଙ୍କୁ ଭିଓଡି ବ୍ୟାଚ୍ ଦରକାର, ତ ଇଏ ଅଲରେଡ଼ି ପୁରୁଣା ବ୍ୟାଚ୍ ଆମର ଅଛି, ଓନ୍ଲି 399 ରୁପିଜ୍। ସେଇଟା ଲାଇଭ୍ ଚାଲିଛି, ଇଏ କିନ୍ତୁ ଭିଓଡି ଅଛି। ଇଏ ଯୋଦ୍ଧା, OISF, battalion constable, jail ୱାର୍ଡର ସବୁ ଏକ୍ଜାମ ପାଇଁ, ତ ଆକୁ ବି ତମମାନେ ଏନରୋଲ କରିନେବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରି ଟେଷ୍ଟ ସିରିଜ ଓଡ଼ିଆ ସ୍ପେସ୍ରେ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏବେ ବି ପୁରୁଣା ଡାଟା ଅନୁସାରେ, ପୁରୁଣା ପାଟର୍ନ ଅନୁସାରେ ପାଞ୍ଚଟା ଫୁଲ୍ ଲେନ୍ଥ ଟେଷ୍ଟ ଦିଆହେଇଛି, ତାକୁ ଯାଇକି ଦିଅନ୍ତୁ। ୱାନ୍ସ ଟାଇମ୍ ଆମର ନୋଟିଫିକେସନ ଆଡଭର୍ଟାଇଜମେଣ୍ଟ ଆସିଗଲା ପରେ ତାର ପାଟର୍ନ ଅନୁସାରେ free full length mock test ବି ଦିଆଯିବ। କିନ୍ତୁ ଏବେ chapter wise, subject wise test ରହିଛି କମ୍ପ୍ଲିଟଲି ଫ୍ରି। ଆକୁ ଯାଇକି ତମମାନେ ପ୍ରାକ୍ଟିସ୍ କରିନେବ ଡେଲି ବେସିସ୍ରେ। ତ ଏସବୁ ଜିନିଷ ର ଲିଙ୍କ ଓଡ଼ିଆ ସ୍ପେସ୍ ଆମର ଏଇ ଯୋଉ ଭିଡ଼ିଓ ତମମାନେ ଦେଖୁଛ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କରେ ରହିଛି, ଡେସ୍କ୍ରିପସନରେ ଲିଙ୍କ ଅଛି। ବାକି ଯେଉଁମାନେ ଅଧିକା ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଲ୍ କରିବି ଡିଟେଲ୍ସରେ ବୁଝିପାରିବେ। ଆଶା କରୁଛି ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଧନ୍ୟବାଦ, ଜୟ ଶ୍ରୀରାମ।